ନିଜକୁ ଭିଜିଲାନ୍ସ ଅଫିସର କହି ବରିଷ୍ଠ ଅଧିକାରୀଙ୍କୁ ଚୂନ ଲଗାଇଲେ ଦୁଇ ଜଣ ଯୁବକ। ଦୁଇ ଯୁବକ ହେଉଛନ୍ତି ସୋନପୁର ଜିଲ୍ଲାର। ଦୁଇ ଅଭିଯୁକ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବରିଷ୍ଠ ଅଧିକାରୀଙ୍କୁ ଭିଜିଲାନ୍ସ ଅଫିସର କହି ଠକୁଥିଲେ। କେବଳ ସେତିକି ନୁହେଁ, ନିଜକୁ ସାମ୍ବାଦିକ, ଓକିଲ ଆଦି କହି ମଧ୍ୟ ମୋଟା ଅଙ୍କର ଟଙ୍କା ଠକୁଥିଲେ। ରାଉରକେଲା ପୋଲିସ ଉଭୟଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କଠାରୁ 25,000 ଟଙ୍କା, 38ଟି ଏଟିଏମ୍ କାର୍ଡ, ବହୁ ବ୍ୟାଙ୍କ ପାସବୁକ୍ ଆଦି ଜବତ କରିଛି ପୋଲିସ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ନିଜକୁ ସାମ୍ବାଦିକ, ତା ସହିତ ନିଜକୁ ବଡ଼ ଓକିଲ ଏବଂ ନିଜକୁ ଭିଜିଲାନ୍ସ ଅଫିସର କହି 18 ଜଣଙ୍କଠୁ ଅଧିକ ଲୋକଙ୍କୁ ଚୂନା ଲଗେଇଥିଲେ। ପ୍ରତିକ୍ରିୟା ନେବା। ସାର୍, ଆପଣ ଯଦି ଦେଖୁଛନ୍ତି, ନିଜକୁ ଓକିଲ, ଭିଜିଲାନ୍ସ ଅଫିସର, ସାମ୍ବାଦିକ ଏତେ ଗୁଡ଼ାଏ ଜିନିଷ କହୁଥିଲେ, ତାର ଆପଣ ଟେର୍ କେମିତି ପାଇଲେ? କେମିତି ତାକୁ କ୍ଲୁ ପାଇଲେ?
ସେ ଅଲରେଡ଼ି ଥାନାରେ ଇନଫର୍ମେସନ୍ ଆସିଲା କି ଏମିତି ଏକ୍ୟୁଜ୍ଡ ଅବଜରଭେସନରେ ଅଛି। ଭିଜିଲାନ୍ସ କରା हमारा ऑफिसर्स को इन्फॉर्मेशन ଆସିଲା କି ଏମିତି ଏକ୍ୟୁଜ୍ଡ ଏରିଆରେ ଆକ୍ଟିଭ ଅଛି, जो ऑफिसर्स को ସ୍ପେଶାଲି ଏଙ୍ଗେଜ କରୁଛନ୍ତି ଏକ୍ସଟର୍ସନ ପାଇଁ। ଆଟେମ୍ପ୍ଟ ହେଉଛି କି ବାଇ ଷ୍ଟେଟିଂ that କି ଆପଣଙ୍କର ଅଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ कुछ टाइप का स्टार्ट ହେଇଯିବ, ଏମିତି ହେଇଯିବ। ତ ଇନଫର୍ମେସନ୍ ଉପରେ हमारा जॉइंट टीम ତାଙ୍କୁ ଏପ୍ରିହେଣ୍ଡ କଲି and all of them कुछ टाइप का ଆର୍ ଅଲରେଡ଼ି ଆରେଷ୍ଟେଡ୍। ଏଥିରେ ସେ 18 ଟୁ ଅଧିକ ଅଫିସର୍ସ ଅଲରେଡ଼ି ସ୍କାମ୍ ହେଇସାରିଛି, ଆଉ ବି ଇନଭେଷ୍ଟିଗେସନ୍ ଅନଗୋଇଂ ଅଛି। ତାଙ୍କଠୁ 38ଟା ATM card और ସେ जो चीज ସ୍ମାର୍ଟଫୋନଟା, 8-10ଟା smartphone also it has been seized, ଆଉ ଇନଭେଷ୍ଟିଗେସନରେ ବି ଆସିବ।
ସାର୍, କ'ଣ କହୁଥିଲେ ମାନେ ଯେହେତୁ ଭିଜିଲାନ୍ସ ଅଫିସର ଯୋଉ କହୁଥିଲେ, କ'ଣ ଦଉଥିଲେ ଅଫିସର, କ'ଣ ଧମକ ଦଉଥିଲେ ବା କେମିତି ସେମାନେ କଥାବାର୍ତ୍ତା କରୁଥିଲେ? ମୋବାଇଲରେ କ'ଣ ଭିଜିଲାନ୍ସ ଅଫିସର ଫିଡ୍ କରିଥିଲା, କେମିତି ଥିଲା? ଟ୍ରୁ କଲର ତ ଜଣା ପଡୁଥିବ ଏମାନଙ୍କ ନାଁ, କେମିତି ଏମାନେ ଚାଲାକି କରୁଥିଲେ?
नहीं, से स्वयं को high ranking officer, at least ताको स्वयं को inspector to above rank officials introduce करी they used to inform them कि ଆମେ ଏମିତି ଏମିତି ଅଫିସର ଅଛନ୍ତି, ଆପଣଙ୍କର ଅଗେନ୍ଷ୍ଟ ଏମିତି ଆପ୍ଲିକେସନ ଆସିଛି, ଆପଣଙ୍କର ସେ जो ଅଛି ସ୍କାମ୍ ହେଉଛି ଏରିଆରେ, ଆପଣଙ୍କର ଉପରେ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ ହେବ, ଆପଣ ଏତିକି amount you give, if you don't give ଆମେ ଆପଣଙ୍କର ଉପରେ ସେ जो ଅଛି ଅଫିସିଆଲ ଆକ୍ସନଟା ଷ୍ଟାର୍ଟ କରିବି। ଏମିତି officers already have been trapped. ତ ଆଉ ବି ଇନଭେଷ୍ଟିଗେସନ ଅନଗୋଇଂ ଅଛି, ଆଉ ବି ଅଫିସର୍ସ उसका ସ୍କ୍ରୁଟନି ଏବେ ଅନଗୋଇଂ ଅଛି।
ସାର୍, ଟଙ୍କା ମଧ୍ୟ ଆଜି ଜବତ ହେଇଛି, ଆଉ ତାଙ୍କ ପାଖରେ ତାଙ୍କ ଆକାଉଣ୍ଟରେ କେତେ ଟଙ୍କା ଥିବାର ମଧ୍ୟ ଖବର ପୁଲିସ ପାଇଛି ଏବେ?
ଆକାଉଣ୍ଟରେ जो ଇନଫର୍ମେସନ ଆସିଛି ଏବେ 18 ଲାଖ ଟୁ ଅଧିକ ଆମାଉଣ୍ଟ ଅଛି ଅଲରେଡ଼ି, ଆଣ୍ଡ ଅନ୍ୟ ଆମାଉଣ୍ଟ ସବୁ ଯାହା ବି ଆମାଉଣ୍ଟ ଅଛି, it is in hard cash. ସେ ଏବେ ଇନଭେଷ୍ଟିଗେସନରେ ଅନଗୋଇଂ ଅଛି। ପ୍ଲସ୍ 2021 ଠୁ ଆକ୍ଟିଭ ଅଛି ସେ, ତ how he has used the amount, ସେ ଜିନିଷ ବି ଇନଭେଷ୍ଟିଗେସନରେ ଆସିବ।
ସାର୍, ପୁରା ଓଡ଼ିଶା ସାରା ତାଙ୍କର ଟ୍ରାପ୍ କରୁଥିଲେ ନା କେବଳ ରାଉରକେଲା କି ସୁନ୍ଦରଗଡ଼ ଫୋକସ୍ କରୁଥିଲେ?
नहीं, से ऑलमोस्ट ऑल स्टेट रे एक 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 दो कुछ टाइप का स्पॉट्स रे एक्टिव ଅଛି स्पेशल।